2019ରୁ 20 ଆର୍ଥିକ ବର୍ଷରେ ସରକାରଙ୍କ ମୋଟ ବ୍ୟୟ ଆକଳନ ହେଉଛି 1,32,660 କୋଟି ଟଙ୍କା। ତେବେ ଲେଖାନୁଦାନରେ ଆସନ୍ତା 4 ମାସ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ବିଶେଷ କରି ଏହି ଲେଖାନୁଦାନରେ କୃଷି ଓ କୃଷକଙ୍କୁ ଗୁରୁତ୍ୱ ଦେଇଛନ୍ତି ସରକାର। କାଳିଆ ଯୋଜନା ପାଇଁ ସର୍ବାଧିକ 4461 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କୃଷି ଋଣରେ ସୁଧ ରିହାତି ପାଇଁ ସରକାର ଖର୍ଚ୍ଚ କରିବେ 800 କୋଟି ଟଙ୍କା। ତେବେ ପାର୍ବତୀଗିରି ବୃହତ ଉଠା ଜଳସେଚନ ପାଇଁ ରହିଛି 1777 କୋଟି ଟଙ୍କା। ଜଳକ୍ଷେତ୍ର ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମ ପାଇଁ 1465 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ବିହନ ଓ ସାର ପାଇଁ ରହିଛି 260 କୋଟିର କର୍ପସ ପାଣ୍ଠି। ସେହିପରି ପିଇବା ପାଣି ରହିଛି ସରକାରଙ୍କ ଫୋକସ୍ରେ। ଗ୍ରାମୀଣ ଜଳ ଯୋଗାଣ ଯୋଜନା ବସୁଧା ପାଇଁ ବ୍ୟୟବରାଦ ହୋଇଛି 2935 କୋଟି ଟଙ୍କା। ଜଳ ଅଭାବ ଥିବା ଅଞ୍ଚଳରେ ଭୂତଳ ଜଳ ଉତ୍ତୋଳନ ପାଇଁ ଖର୍ଚ୍ଚ ହେବ 250 କୋଟି। ମଧୁବାବୁ ପେନ୍ସନ ଯୋଜନାରେ ଖର୍ଚ୍ଚ ହେବ 2120 କୋଟି। ଟଙ୍କିକିଆ ଚାଉଳ ପାଇଁ ବ୍ୟୟବରାଦ ହୋଇଛି 1028 କୋଟି ଟଙ୍କା। ସଡ଼କ ଉନ୍ନୟନ କାର୍ଯ୍ୟକ୍ରମ ପାଇଁ ରହିଛି 1300 କୋଟି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 864 କୋଟି ଟଙ୍କା ଖର୍ଚ୍ଚ ହେବ। ମିଶନ ଶକ୍ତି ପାଇଁ 301 କୋଟି ଓ ମମତା ଯୋଜନା ପାଇଁ 305 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ବୃତ୍ତି ପାଇଁ ସରକାର ଖର୍ଚ୍ଚ କରିବେ 959 କୋଟି ଟଙ୍କା।
ସୀମିତ ସମ୍ବଳ ମଧ୍ୟରେ ଆମେ ବିଭିନ୍ନ ଯୋଜନା ଏବଂ ଚାଲୁ ରହିଥିବା କାର୍ଯ୍ୟକ୍ରମ ପାଇଁ ଆବଶ୍ୟକୀୟ ବ୍ୟୟବରାଦ କରିବା ପାଇଁ ସମର୍ଥ ହୋଇଛୁ। ବିଭିନ୍ନ ମୁଖ୍ୟ ଯୋଜନା, ଚାଲୁ ରହିଥିବା କାର୍ଯ୍ୟକ୍ରମର ଏକ ସ୍ଥୂଳ ଚିତ୍ର ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। କୃଷକମାନଙ୍କର କଲ୍ୟାଣ କାଳିଆ ପାଇଁ 4461 କୋଟି, କୃଷି ଋଣରେ ସୁଧ ରିହାତି ପାଇଁ 800 କୋଟି, ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମରେ 400 କୋଟି, ଗ୍ରାମୀଣ ଜଳ ଯୋଗାଣ ବସୁଧା 2935 କୋଟି, ମଧୁବାବୁ ପେନ୍ସନ୍ ଯୋଜନା 2120 କୋଟି, ମିଶନ ଶକ୍ତି 301 କୋଟି, ମମତା 305 କୋଟି ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 864 କୋଟି ଟଙ୍କା, ଗୋପବନ୍ଧୁ ଗ୍ରାମୀଣ ଯୋଜନା ପାଇଁ 500 କୋଟି, ବିଜୁ ଯୁବ ବାହିନୀ ପାଇଁ 105 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।